ସାର୍, ଟିକେ ପରିଚୟ ରଖିବେ ଯେ ଗତକାଲି ବିଜୁବାବୁଙ୍କର ଯେଉଁ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଉଥିଲା, କ'ଣ ରଖିବେ ଏହି ପରିପ୍ରେକ୍ଷୀରେ? ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମାଜସେବୀ ହିସାବରେ ଆପଣ ବାର୍ତ୍ତା କ'ଣ ଦେବେ? ୟା ପରେ ସମ୍ପୂର୍ଣ୍ଣ ବିବରଣୀ ଟିକେ ରଖିବେ।
ଆଜ୍ଞା, ଜୟ ଜଗନ୍ନାଥ। ମୋ ପରିଚୟ ହେଲା, ମୁଁ ଦୀପକ କୁମାର ଜେନା, ଅବସରପ୍ରାପ୍ତ ସେନା କର୍ମଚାରୀ। ମୁଁ 21 ଇୟର୍ସ ଇଣ୍ଡିଆନ୍ ଆର୍ମିରେ ଆଜ୍ ଏଭିଏସନ୍ ଫିଲ୍ଡରେ କାମ କରି ଆସିଛି। ଆଉ ମୁଁ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଇଛି। ଆଉ ରିଟାୟାରମେଣ୍ଟ ଦିନ ମୁଁ କିଛି ନ୍ୟୁଜ୍ ମାଧ୍ୟମରେ ଦେଇଥିଲି, ମୁଁ ଆଗେ ଦେଶ ସେବା କରୁଥିଲି, ଏବେ ବର୍ତ୍ତମାନ ଆମ ଦେଶ ସେବା ବି ସାଥିରେ ବ୍ରହ୍ମଗିରି ନିର୍ବାଚନ ଲୋକମାନଙ୍କ ସେବା କରିବି। ଆଉ ମୁଁ ବହୁତ ବି ଲୋକମାନଙ୍କୁ ମୋ ଯେମିତି ଲାଷ୍ଟ କାର୍ତ୍ତିକ ପୂର୍ଣ୍ଣିମା ଦିନ ଗୋଟେ କିଛି ହେଇଥିଲା ଆମ କୃଷ୍ଣପ୍ରସାଦରେ, ଗୋଟେ ସମୁଦ୍ରରେ ଗୋଟେ ପିଲା ବୁଡ଼ି ମରିଯାଇଥିଲା। ସେଥିପାଇଁ ମୁଁ ଆମ ଏରିଆରେ ମିନିମମ୍ 1200 ହାଇସ୍କୁଲ ପିଲାମାନଙ୍କୁ ଏକାଠି କରି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲି, ସେମାନେ କେମିତି ଜାଗୃତି ରହିବେ, ଇନ୍ ଫ୍ୟୁଚର୍ ଏମିତି ଆଉ ଆକ୍ସିଡେଣ୍ଟ ଇନସିଡେଣ୍ଟ ହେବନି। ଆଉ ଗତକାଲି ବିଜୁବାବୁଙ୍କ ଜନ୍ମଦିନ ଜନ୍ମ ଉତ୍ସବ ଏତେ ଧୁମଧାମ ପାଳିତ ହୋଇଥିଲା। ମୁଁ ତାଙ୍କ ଦ୍ୱାରା ଯେଉଁକି ଆଜ ଆମ ଭାରତ, ସେ ଓଡ଼ିଶାର ବହୁତ ଯାଇକି ନାମ ଅର୍ଜନ କରିଛନ୍ତି। ଆଉ ସିଏ ଜଣେ ଦକ୍ଷ ପାଇଲଟ୍ ଥିଲେ ଆଉ ଓଡ଼ିଶା ଗର୍ବ କହିଲେ ବିଜୁ ପଟ୍ଟନାୟକ ବୁଝାଏ। ସେଥିପାଇଁ ମୁଁ ଗତକାଲି ଆମ ଏରିଆରେ ଯେଉଁ ବୃଦ୍ଧାଶ୍ରମ ଥିଲା, ସେଠି ବୃଦ୍ଧାଶ୍ରମ କିଛି ଗରିବ ଲୋକମାନଙ୍କ ପାଇଁ ସେମାନେ କପଡ଼ା ଆଉ ଖାଦ୍ୟବସ୍ତ୍ର, ଖାଦ୍ୟ ଏସବୁ ପ୍ରଦାନ କରିଥିଲି। ଆଉ ଇନ୍ ଫ୍ୟୁଚର୍ 100% ଯାହାକି ବ୍ରହ୍ମଗିରିରେ ମୁଁ କେମିତି ସମାଜସେବା ଆରମ୍ଭ କରି ସେମିତି ଚାଲିବ। ଆପଣମାନେ ବହୁତ ମୋ ସୋସିଆଲ ମିଡ଼ିଆ ଦେଖୁଥିବେ, ମୁଁ ଦିନକୁ ଦିନ ନିଶ୍ଚିତ ମୋର ଏମ୍ ହେଲା କେମିତି ଲୋକମାନଙ୍କ ସେବା ପହଞ୍ଚିବ ଆଉ କେମିତି ଡେଭଲପମେଣ୍ଟ ହେବ। ଆଉ ସେଥିରେ
ଦେଖନ୍ତୁ, ଗୋଟେ ପଟେ ବ୍ରହ୍ମଗିରିରେ ଯେଉଁ ପ୍ରକାର ବାତାବରଣ ରହିଛି, ବ୍ରହ୍ମଗିରିର ସୌନ୍ଦର୍ଯ୍ୟ, ବ୍ରହ୍ମଗିରିର ଯେଉଁ ଚିଲିକା ରହିଛି, ବ୍ରହ୍ମଗିରିର ଉପକୂଳ ଅଞ୍ଚଳ ରହିଛି, ଯେ ଏଭଳି ସ୍ଥିତିରେ ବର୍ତ୍ତମାନ ଆପଣ କେତେ ଯୁବପିଢ଼ିକି କ'ଣ ଦେବେ ବାର୍ତ୍ତା ଯେ ସେମାନେ ଆଗକୁ ଯାଇପାରିବେ?
ଆଜ୍ଞା, ମୁଁ ଚାହୁଁଛି ଆମ ବ୍ରହ୍ମଗିରିରେ ଯେଉଁ ଯୁବ ସମାଜ ଅଛନ୍ତି, ଯାହାକି ଆମେ ଭୁବନେଶ୍ୱରଠୁ କ୍ୟାପିଟାଲଠୁ ବହୁତ କମ୍ ଡିଷ୍ଟାନ୍ସ, କିନ୍ତୁ କ୍ୟାପିଟାଲଠୁ ବହୁତ ଲୋକ 300 400 କିଲୋମିଟର ଦୂର ଲୋକ ହେଇକି ଏତେ ଡେଭଲପମେଣ୍ଟ ଅଛନ୍ତି ଆଉ ତାଙ୍କ ଏରିଆ ବି ଡେଭଲପ, ଭବିଷ୍ୟତରେ ନିଶ୍ଚୟ ନାଁ କରିବେ ଆଉ ଏ ମାଟିର କେମିତି ଗର୍ବ କରିବେ, ମୁଁ ନିଶ୍ଚିତ ସେମାନଙ୍କୁ ପ୍ରୋତ୍ସାହିତ କରିବି। ଆଉ ବହୁତ ବହୁତ ସେମାନଙ୍କୁ ଯେଉଁ ଆମ ଭାରତ ସରକାର କି ଓଡ଼ିଶା ସରକାର ଯାହା ବି ସ୍କିମ୍ ଅଛି ଆଉ ଭିନ୍ନ ଭିନ୍ନ କ୍ଷେତ୍ରରେ ସେମାନଙ୍କ ସମୟକୁ, ମୂଲ୍ୟବାନ ସମୟକୁ ବୁଝିବା ପାଇଁ ମେନ୍ ହେଉଛି ଆଜିର ଯେଉଁ ଯୁବ ସମାଜ, ସେମାନେ କିଛି ମୂଲ୍ୟବାନ ସମୟ ବୁଝିପାରୁନାହାନ୍ତି। ଯେମିତି ଖାଲି ଦିମାଗ ସୈତାନ ଖବର, ସେମିତି ସେମାନେ ଚାଲି ଯାଉଛନ୍ତି, ମାନେ ସମୟକୁ ବର୍ବାଦ କରିବାକୁ ଚାହୁଁଛନ୍ତି। ସେଥିପାଇଁ ସେମାନଙ୍କୁ ମୁଁ ନିଶ୍ଚିତ କିଛି ପ୍ରୋଗ୍ରାମ ମାଧ୍ୟମରେ ଭବିଷ୍ୟତରେ, ଯେମିତି ଲାଷ୍ଟ ଟାଇମ୍ ମୁଁ କୃଷ୍ଣପ୍ରସାଦ କଲେଜ ଯାଇଥିଲି, କୃଷ୍ଣପ୍ରସାଦ ନୂଆପଡ଼ା କଲେଜ ଯାଇଥିଲି, ସେଠି କିଛି ଯୁବ ସମାଜମାନଙ୍କୁ ଯେଉଁମାନେ +2 ପଢ଼ୁଛନ୍ତି, ସେମାନଙ୍କୁ ଇଣ୍ଡିଆନ୍ ଆର୍ମି ଡିଫେନ୍ସର NDA CDS କେମିତି ଏଣ୍ଟ୍ରି ମାରନ୍ତି, କେମିତି SSB clear କରନ୍ତି, ସେ ବିଷୟରେ ମୁଁ ମାଗଣାରେ, ଯେହେତୁ ମୁଁ SSB 5 ଥର ଆଟେଣ୍ଡ କରିଛି, but I could not success, but ମୁଁ 5 ଥର ଇଣ୍ଟରଭ୍ୟୁ ଆଟେଣ୍ଡ କରିଛି, ସେ ବିଷୟରେ ତାଙ୍କୁ ଗାଇଡ଼ଲାଇନ୍ସ ଦେବା ପାଇଁ ଚାହୁଁଥିଲି। ଭବିଷ୍ୟତ ମୁଁ ଆଶା କରୁଛି ନିଶ୍ଚିତ, ଏବେ ତ କେବଳ 6 ମାସ ହେଲା ମୁଁ ଡିଫେନ୍ସ ରିଟାୟାରମେଣ୍ଟ ନେଇଛି, ଯାହା କରିଛି, ଆଉ ଭବିଷ୍ୟତ ଆହୁରି ଭଲ କାମ କରିବା ପାଇଁ ବ୍ରହ୍ମଗିରି ମୁଁ ନିଷ୍ପତ୍ତି ନେଇଛି।
ସାର୍, ସାମାଜିକ ସେବା କରିକି ଲୋକଙ୍କ ପାଇଁ ଅନେକ ଲୋକ ରାଜନୀତିକ ବି ମନ ବଳାନ୍ତି, ଆପଣଙ୍କର ଏଭଳିଆ କିଛି ରୁଚି ଅଛି କି?
ଆଜ୍ଞା, ପ୍ରତ୍ୟେକ ମଣିଷ ଆଶା ନଥିଲେ କିଛି ମଣିଷ ଲାଇଫ୍ରେ ସକ୍ସେସ୍ ହେବନି। ଆଶା ହିଁ ମଣିଷ ନିଶ୍ଚିତ, ଯାହାକି ଯେମିତି ଗୋଟେ କ୍ରିକେଟ୍ ଖେଳନ୍ତି, କ୍ରିକେଟ୍ ମ୍ୟାଚ୍ ହୁଏ, ମ୍ୟାଚ୍ ସମସ୍ତେ ୱିନିଂ ପାଇଁ ଖେଳନ୍ତି, ସେମିତି ପ୍ରତ୍ୟେକ ମଣିଷ କିଛି ଲକ୍ଷ୍ୟ ଅଛି। ଆଉ ଜଗନ୍ନାଥ ଅଛନ୍ତି ଆଉ ବ୍ରହ୍ମଗିରିର ସମସ୍ତ ଯୁବ ସମାଜ, ମା ମାଉସୀ ସମସ୍ତେ ଅଛନ୍ତି, ସେମାନେ ନିଶ୍ଚିତ ଚାହିଁଲେ ଆମ ବ୍ରହ୍ମଗିରି ଉନ୍ନତି ହେବ। ଆଉ ଭବିଷ୍ୟତରେ କ'ଣ କରିବେ ସେ ଜଗନ୍ନାଥ ଆଶୀର୍ବାଦ ହେବ।
ସାର୍, ସେବା ଏମିତି ମାନେ ଏଇ ନିର୍ବାଚନକୁ ଆଖି ଆଗରେ ରଖି ଏ ସେବାର ଆପଣ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାର ଏଇ ନିର୍ବାଚନ ପାଇଁ ସେବା ଏମିତି ମନୋବୃତ୍ତି ରହିବ ନା ଆଗାମୀ ଦିନରେ କିଛି ଅନେକ ଆହୁରି ଆଗକୁ ଯିବା ପାଇଁ ବାର୍ତ୍ତା ରଖିବେ?
ନାଇଁ ସାର୍, ସେବା ଏମିତି ନିର୍ବାଚନକୁ ଦେଖିକି ମୁଁ କରିନି। ମୁଁ ଯେବେ ବି ଯେଉଁଦିନ ରିଟାୟାରମେଣ୍ଟ ନେଇଥିଲି, ଆପଣଙ୍କୁ ଦେଇଥିଲି କିଛି ଗରିବ ଲୋକମାନେ, ଯେଉଁ ଆମ ଏରିଆର କିଛି ଲୋକ, ଯେଉଁ ଯାହାର ଝିଅ କିଛି ବିବାହ କରିପାରୁନି, ତାଙ୍କୁ କିଛି ଆର୍ଥିକ ମୋ ତ ମିନିମମ୍ ସାହାଯ୍ୟ କରିବା ପାଇଁ ନିଶ୍ଚିତ କହିଥିଲି। ଆଉ ପ୍ରତ୍ୟେକ କ୍ଷେତ୍ରରେ ଏମିତି କେବଳ ନିର୍ବାଚନ ମଣ୍ଡଳୀକୁ ନିର୍ବାଚନକୁ ଦେଖିକି ମୁଁ କେବେ ସାହାଯ୍ୟ କାହାକୁ କରେନି କି କୌଣସି ପ୍ରକାର ଏମିତି ମନୋବୃତ୍ତି ନାହିଁ ମୋର। ନିଶ୍ଚିତ ମୁଁ ଚାହୁଁଛି କେମିତି ସେବା ମାଧ୍ୟମ ମୋର ଅନ୍ୟମାନଙ୍କ ଉପକାର ହୋଇପାରିବ, ସେଇଟା ହିଁ ମୋ ଲକ୍ଷ୍ୟ ଅଛି।